ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ and welcome back to my new vlog। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି କି ଆମ ବାହାଘରର 10 ଦିନ। ଆଉ 10 ଦିନରେ ମୁଁ ଆଜି ଆମ 10 ଦିନ ପରେ ଆମ ଗାଁକୁ ଯିବି ଆଉ ବହୁତ ହି ତ ଖୁସି ଅଛି। ଆଉ ଆଜି ତଳେ ବି ବନୁଛି ପନିର ଛତୁର ଚିଲି, ଆଉ ସେ ରେସିପିଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ତଳକୁ ଯିବା, କ'ଣ କ'ଣ ରୋଷେଇ ହେଲାଣି ଆଉ ପନିର ଛତୁ ଚିଲି ମିଶିକି ବନେଇବା। ତାପରେ ଏଠି ଦେଖନ୍ତୁ, ପନିର ଚିଲି ପାଇଁ ଛତୁ, ପନିର, ଇଏ କ୍ୟାପ୍ସିକମ୍, ସୁଇଟ୍ କର୍ଣ୍ଣକୁ ମୁଁ ଏଠି ଭାଜିକି ରଖିଦେଇଛି। ଆଉ ଏବେ ଚାଲନ୍ତୁ ଚୁଲି ଲଗେଇବା ଆଉ ଚୁଲିରେ ଆଜି ବନେଇବା ପନିର ଛତୁର ଚିଲି। ହଁ, ଚୁଲିରେ କଡ଼େଇ ବସିଛି ଆଉ ତେଲ ଦେଇ ତେଲ ବି ଗରମ ହେଇଗଲାଣି। ଆଉ ତେଲ ଗରମ ହେଲେ ଏଠି ଜିରା, ଡାଲଚିନି ଆଉ ତେଜପତ୍ରକୁ ଫୁଟଣ ଦେଇଦେବା। ତାପରେ ଏବେ ପଡ଼ିବ ପିଆଜ। ତାପରେ କଞ୍ଚା ଲଙ୍କା ପକେଇକି ଆକୁ ଟିକେ ଭଲ ଭାବେ ଭାଜିଦେବା।
କଞ୍ଚା କଞ୍ଚା ପିଆଜ ଥିଲେ ପକେଇଦେଲେ, ଆଗତୁରା ପକେଇଦେଲେ ଅଦାଟା ପୁରା ପୋଡ଼ି ଯାଉଛି।
ତ ଫାଷ୍ଟ ପିଆଜ ଟିକେ ଅଳ୍ପ ଭାଜିଦେବା, ତାପରେ ଯାଇକି ଅଦା ରସୁଣ ଏଠି ଆମେ କୁଟିକି ରଖିଛୁ, ତାକୁ ପକେଇବା। କାଜୁ ଆଉ ଅଳେଇଚ। ତବେ ଦେଖନ୍ତୁ, ହାଲକା ପିଆଜ ଭାଜି ହେଇଗଲାଣି। ଏବେ ଆମେ ପକେଇବା ଅଦା ରସୁଣ ଛେଚା।
ଆଉ ଟିକେ ଦିଅ, ଆଉ ଟିକେ।
ତାପରେ ଏବେ ଯାହା ବି ଆମେ ଭାଜିକି ରଖିଥିଲେ ଛତୁ, ପନିର, କ୍ୟାପ୍ସିକମ୍ ଆଉ ସୁଇଟ୍ କର୍ଣ୍ଣ, ଆକୁ ଏବେ ପକେଇଦେବା।
ପ୍ରଥମେ ସିମଲା ପକେଇବ।
ହଁ, ବଡ଼ ଟ୍ରିକ୍ ଆଉ।
ଗରମ ହାତ ଲାଗିବ।
ତାପରେ ପଡ଼ିଲା ଏବେ ସୁଇଟ୍ କର୍ଣ୍ଣ।
Sweet corn.
ଏଇଟା ଅରେଞ୍ଜ କଲରଟା।
ତାପରେ ଏବେ ପଡ଼ିବ ମସରୁମ୍।
ଦିଟା ଯାକ ପକେଇ ଦଉନ, ପକେଇ ଦିଅ। ଭଜା ହେଇଯାଇଛି ନା, ମସଲା ସନ୍ତୁଳି ହେଇଗଲାଣି।
ପକେଇଦିଅ।
ହଁ।
ତାପରେ ଏବେ ପଡ଼ିଲା ପନିର।
ନାଇଁ, ଦେଇଛି।
ତାପରେ ଏବେ ପଡ଼ିଲା ସ୍ୱାଦ ଅନୁସାରେ ଲୁଣ।
ସେଠି।
ତାପରେ ଏବେ ପଡ଼ିଲା କି ମ୍ୟାଗି ମସଲା।
ହେଇଛି।
ଭିଡ଼ିଓରେ ଆସୁଛି।
ନାଇଁ, ହବ କିଛି।
କ୍ଷୀର ଦେବାକୁ ପରା।
ତାପରେ ଏବେ ଶେଷରେ ପଡ଼ିବ ଧନିଆ ପତ୍ର। ପଡ଼ିଲା ଧନିଆ ପତ୍ର। ହେଇଗଲା। ତ ଫାଇନାଲି ଏବେ ଆମର ପ୍ରସ୍ତୁତ ହେଇଗଲା ପନିର ଛତୁର ଚିଲି। ତ ଫାଇନାଲି ମୁଁ ରେଡ଼ି ହେଇଗଲି ଆମ ଗାଁକୁ ଯିବା ପାଇଁ ଆଉ ଆମ ଘର ଲୋକ ବି ଆସିଗଲେଣି।
ଦେଖନ୍ତୁ ଏ କ'ଣ କରୁଛନ୍ତି, ମୋ ମେକଅପ୍ ଜିନିଷ ଚୋରେଇକି ଲଗାଉଛନ୍ତି। ଦେଖାଅ ତ, ଦେଖାଅ ତ।
ଗାଇସ୍, କେମିତି ଲାଗୁଛି ଟିକେ କମେଣ୍ଟରେ ଜଣାଅ।
କାଇଁ କାଇଁ କାଇଁ, ଏପଟେ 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 ଏପଟେ, ଟିକେ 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 ଏପଟେ। ବାପରେ, ପୁରା ଚମକୁଛ। ବାବୁ, ଆଉ କିଏ ଆସୁଛନ୍ତି? କେତେବେଳେ ଆସିଲା ଭାଇ? ଆସ ଆସ। ଏଠି ନଣନ୍ଦ ବି ରେଡ଼ି ହେଇଗଲେ।
ହଁ, ଏବେ ଟିକେ ହେଲା।
ମିଠା ଦବ।
ନା, ହଁ, ମିଠା ଦେବି।
ମିଠା ଦଉନାହାନ୍ତି।
ମୁଁ ଏଇଟା ଦେଇଦଉଛି, ଖାଇଦେଲୁ।
ଫୁଲକୋବି ବି ଛଣା ହେଇଗଲାଣି ଆଉ ଏପଟେ ଅଧା ବସିଛି ବି। ତ ଏବେ ଆମ ଗାଁକୁ ଯିବା ପାଇଁ ଆମେ ଦୁଇ ଜଣ ଯାକ ରେଡ଼ି ହେଇଗଲୁ। ତ ଏବେ ଖାଇବା, ତାପରେ ଯାଇକି ବାହାରିବା ନା।
ବାଏ।
ବାଏ କହୁଛ, ମୁଁ ପଳେଇବି। ଟିକେ ମନ ଦୁଃଖ କରିବା କଥା, ସେ ମୋତେ ବାଏ କହିକି ଛାଡ଼ୁଛନ୍ତି।
ଆସିବେରି, ଆସିବେରି, ଯାଇକି ପୁଣି ଆସିବେରି ଆଜି ସନ୍ଧ୍ୟା ବେଳକୁ।
ଆମର ଛତୁ ପନିରର ଚିଲି, ଇଏ ଫୁଲକୋବି ଛଣା, ଏପଟେ ଟମାଟୋ ଖଟା, ଇଏ ହେଲା ଡାଲି, ଏପଟେ ସାଧା ତରକାରୀ, ଆଉ ଇଏ ହେଲା ରୁଟି ପାଏସ।
କ'ଣ କରୁଛ?
ହଁ, ସବୁ ଗୋଟେ ଠାଁରେ ମୁଣ୍ଡିଆ ମାରିଦେ। ସମସ୍ତେ ସମସ୍ତେ ଗୋଟେ ଠାଁରେ ମୁଣ୍ଡିଆ ମାରିଦେ। ହଁ, ହେଲା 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 ହେଲା। ସାତଟି ପୁଅ ଗୋଟିଏ ଝିଅ, ସୁନା ନାକି ଝିଅଟିଏ, ସାତଟା ପୁଅ ଗଣି
କୋଉଠି ଗୋଡ଼ ଧୋଇବେ? ଏଇଠି ଧୁଆ ହବ କି?
ସେ ବାଟିଆ ଖସେ।
ଧୀରେ ଧୀରେ।
ଇସୁ ଆଜି ରହିଯିବ ଆମ ଘରେ।
ରହିବ।
10 ଦିନ ପରେ ଆମ ଗାଁକୁ ଦେଖୁଛି। ଇସୁ, ଆମ ଗାଁକୁ ଦେଖ। ଦିନ ବେଳେ ତମେ ରାତିରେ ଦେଖିଥିଲ।
ହଁ।
ଏପଟେ ଏପଟେ, ଇଆଡ଼େ ଦେଖ, ଇଆଡ଼େ, ଏପଟେ ଦେଖ, ଏପଟେ ସବୁ ଆମ ଗାଁ ଦେଖାଯାଉଛି।
ତମେ ଆଉ ଆଜି ଆଇଲା ଭଳିଆ ନାହିଁ ଆଉ। ତମେ ଆଉ ଆଜି ଆସିଲା ଭଳିଆ ନାହିଁ।
ନାଇଁ, ଯିବି ହେରିଆ।
ନାଇଁ ନାଇଁ, ରହିଯିବ।
ନାଇଁ, ଶୁଣିବାର ନାହିଁ।
ପଠେଇଦେବ, ତମେ ରହିଯିବ। ଆଉ କଣ ଆଇଲା ଆଇଲା ଗାଡ଼ି। ଏଇଟା ଓଢ଼ଣା ଦିଅ ତମ ଗାଁ ଆଉ ଓଢ଼ଣା ଦେଲେ କ'ଣ ଚଳିବ କି ନାଇଁ ହବ?
ଶିବାନୀକି ଏକଲା ଛାଡ଼ିକି ସବୁ ଚାଲିଗଲେ। ଶିବାନୀ ଏଠି ଫସିଗଲା।
ବିଚରା ଏଠି ଫସିଗଲେ।
ବିଚରା ବିଚରା ଶିବାନୀ ଫସିଗଲା।